ମୌସୁମୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ମୌସୁମୀ, ଆଜି ଅପରାହ୍ନରେ ହିଁ ସ୍ପଷ୍ଟ ହୋଇଯିବ, ଏହି ଚିତ୍ର ସାମ୍ନାକୁ ଆସିବ ଯେ ବେଦାନ୍ତର ଆଭିମୁଖ୍ୟ କ'ଣ, କେତେ ଟଙ୍କା ନିବେଶ କରିବାକୁ ଯାଉଛି, କ'ଣ ଏ ବାବଦରେ ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ?
ଦେଖନ୍ତୁ ଭବାନୀ, ଆଜି ଅପରାହ୍ନ ସମୟରେ 3:30 ସମୟରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଏ ବୈଠକରୁ ଅନେକ କିଛି ଆଶା ଅଛି, କାରଣ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ କିଛି ଦିନ ପୂର୍ବରୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିରେ ଉଲ୍ଲେଖ କରିଥିଲେ କି ସେମାନେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ଯାଉଛନ୍ତି, ବିଶାଳ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ତା ସହ ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଅନୁମତି ଦରକାର, କାରଣ ଜଲ୍ଦି ଅନୁମତି ମିଳିଲେ ସେମାନେ ଇନଭେଷ୍ଟର ମାନଙ୍କଠୁ ଟଙ୍କା ଆଣିକି ତାଙ୍କର ପ୍ରକଳ୍ପ ଏଷ୍ଟାବ୍ଲିଶ କରିପାରିବେ। ବଡ଼ କଥା ହେଲା କି ଏ ନେଇ ମୁଖ୍ୟ ଶାସନ ସଚିବ କିଛି ଦିନ ପୂର୍ବରୁ ଏକ ବୈଠକ ମଧ୍ୟ କରିଥିଲେ, ଖଣି ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ବେଦାନ୍ତକୁ। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହ ବେଦାନ୍ତର ବୈଠକ ବସିବ, ସେଥିରେ ଗ୍ରୀନ୍ ସିଗ୍ନାଲ ହୁଏତ ମିଳିଯିବ ବେଦାନ୍ତକୁ ଆଲୁମିନିୟମ ପ୍ରକଳ୍ପ ଆଉ ଆଲୁମିନିୟମ ପାର୍କ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ। 20 ବିଲିୟନ ଡଲାରର ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ତା ସହ ସେ ଗୋଟେ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ରଖିଛନ୍ତି। ଏଇ ଯେଉଁ 20 ବିଲିୟନ ଡଲାରର ଶିଳ୍ପ ପ୍ରତିଷ୍ଠା କରିବ, ସେଥିରେ 30 ନିୟୁତ ଟନ୍ ଆଲୁମିନିୟମ ଉତ୍ପାଦନର ସ୍ୱପ୍ନ ଦେଖାଇଛନ୍ତି ବେଦାନ୍ତ ମୁଖ୍ୟ। ଯଦି ଏଭଳି ଏକ ବିରାଟକାୟ ପ୍ରକଳ୍ପ ପ୍ରତିଷ୍ଠା ହୁଏ, ତାହେଲେ ରୋଜଗାର ତ ସୃଷ୍ଟି ହୋଇପାରିବ କି ବିକାଶ ମଧ୍ୟ ଆହୁରି ଅଗ୍ରସର ହୋଇପାରିବ। ତା ସହ ଯେଉଁ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି ଅନିଲ ଅଗ୍ରୱାଲ, ସେଥିରେ 200ରୁ ଅଧିକ କ୍ଷୁଦ୍ର ଆଉ ମଧ୍ୟମ ଧରଣର ଶିଳ୍ପ ରହିପାରିବ ସେ ପାର୍କରେ। ଯେଉଁ ପାର୍କରେ ଏଇ କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ରହିବ, ତାଙ୍କୁ ବିନା ଲାଭ ରଖିକି ଆଲୁମିନିୟମ ଆଉ ବିଦ୍ୟୁତ ଯୋଗାଣ ଦେଇପାରିବ ବେଦାନ୍ତ, ଯାହାଫଳରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଅଧୀନରେ ଛୋଟ ଛୋଟ କିଛି ଇଣ୍ଡଷ୍ଟ୍ରି ମଧ୍ୟ ଅଗ୍ରଗତି କରିପାରିବେ, ରାଜ୍ୟର ବିକାଶରେ ମଧ୍ୟ ଏହା ସହାୟକ ହେଇପାରିବ। କିନ୍ତୁ ଏନଭାରମେଣ୍ଟାଲ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ଏସବୁ ନିହାତି ଦରକାର। ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ କି ଯେଉଁମାନେ ବି ବଡ଼ ବଡ଼ ଶିଳ୍ପପତି ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି ଓଡ଼ିଶାରେ, ତାଙ୍କୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ବେଶୀ ବିଳମ୍ବ କରାଯିବ ନାହିଁ। ଯେହେତୁ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଗୋଟେ ଏତେ ବଡ଼ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି, ମୁଖ୍ୟ ଶାସନ ସଚିବ ଏ ନେଇ ଥରେ ବୈଠକ କରିସାରିଲେଣି, ଖଣି ବିଭାଗକୁ ନିର୍ଦ୍ଦେଶ ଦେଇସାରିଲେଣି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ହୁଏତ ଆଶା କରାଯାଉଛି କି ବେଦାନ୍ତକୁ ଅନୁମତି ମିଳିଯିବ, ଖୁବ୍ ଶୀଘ୍ର ଓଡ଼ିଶାର ଏକ ପ୍ରମୁଖ ଜାଗାରେ ବେଦାନ୍ତ ତାର ବିରାଟ ବା ବିଶାଳ ଆଲୁମିନିୟମ ପ୍ରକଳ୍ପ ଆରମ୍ଭ କରିବ, ତା ସହ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରିବ, ଯେଉଁଥିରେ କି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରୋଜଗାର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ବି ରହିଛି। ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆମ ରାଜ୍ୟରେ ଇନଭେଷ୍ଟମେଣ୍ଟ ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ସେ ନିଜ ସୋସିଆଲ ମିଡିଆରେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି, ତା ସହ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଓ ଆଜି ସେ ନିଜେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବୈଠକ କରିବା ପାଇଁ। କାରଣ ଆପଣ ଜାଣିଥିବେ, ସିଜିମାଳିରେ ବକ୍ସାଇଟ୍ ଖଣି ନିଲାମରେ ମଧ୍ୟ ବକ୍ସାଇଟ୍ ଖଣି ମିଳିଛି ବେଦାନ୍ତକୁ। ଯଦି ଏଇ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଯାଏ ବେଦାନ୍ତକୁ ବା ସାହାଯ୍ୟ ସହଯୋଗ ମିଳିଯାଏ, ଅନୁମତି ମିଳିଯାଏ, ତାହେଲେ ବେଦାନ୍ତ ଗୋଟେ ବଡ଼ ବିଶାଳକାୟ ଆଲୁମିନିୟମ ପ୍ରକଳ୍ପ ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା କରିପାରିବ। କିନ୍ତୁ 3.5 ବର୍ଷ ଭିତରେ ଏହି ପ୍ରକଳ୍ପ ଶେଷ କରିବା ପାଇଁ ବେଦାନ୍ତ ଇଚ୍ଛା ପ୍ରକାଶ କରିଛି, କାରଣ ବେଦାନ୍ତ ପୂର୍ବରୁ ଯେଉଁ ଚିଠି ଲେଖିଥିଲା ସରକାରଙ୍କୁ, ସେଥିରେ ଉଲ୍ଲେଖ ଥିଲା କି ଆତ୍ମନିର୍ଭର ଭାରତ ବା ବିକଶିତ ଭାରତ ଆହ୍ୱାନରେ ସେମାନେ 3.5 ବର୍ଷ ଭିତରେ ଏହି ପ୍ରକଳ୍ପ ପ୍ରତିଷ୍ଠା କରି ସାରିଦେବାକୁ ଚାହୁଁଛନ୍ତି। କାରଣ ବିଦେଶରୁ ପୁଞ୍ଜି କଥା କୁହନ୍ତୁ ବା ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ ବା ଉପକରଣ କଥା କୁହନ୍ତୁ, ବିଦେଶରୁ ବହୁତ କିଛି ଆଣିବା ପାଇଁ ପଡ଼ିବ ଏଠି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ। ସେଥିପାଇଁ ଅନୁମତି ଜଲ୍ଦି ଯଦି ମିଳିଯିବ ସବୁ ବିଭାଗ ତରଫରୁ, ତାହେଲେ ବେଦାନ୍ତକୁ ସହଜ ହେବ। କାରଣ ପୂର୍ବରୁ ଆମେ ଦେଖିଛି, ଅନୁମତି ବିଳମ୍ବ ହେବା ଫଳରେ ବହୁ ବଡ଼ ବଡ଼ କମ୍ପାନୀ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବହୁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଆଶା ଦେଖେଇଥିଲେ, ସ୍ୱପ୍ନ ଦେଖେଇଥିଲେ ବି ରାଜ୍ୟ ସରକାର ତାଙ୍କୁ ସାହାଯ୍ୟ ସହଯୋଗ ଠିକଣା ସମୟରେ କରିନଥିଲା ହେତୁ ସେ ଓଡ଼ିଶା ଛାଡ଼ି ପଳେଇଛନ୍ତି ଅନ୍ୟ ରାଜ୍ୟରେ। ଆପଣ ତେଲେଙ୍ଗାନା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ସେଠି ଯାଇକି ଇନଭେଷ୍ଟମେଣ୍ଟ କରିଛନ୍ତି।
ଅନିଲ ଅଗ୍ରୱାଲଙ୍କ ଏହି ଯୋଜନା ଏବଂ ଆଲୁମିନିୟମ ପ୍ଲାଣ୍ଟ ବା ଡାଉନଷ୍ଟ୍ରିମ୍ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପରେ ଅନ୍ୟ ନିବେଶକମାନେ ମଧ୍ୟ ମୌସୁମୀ ଏହାଦ୍ୱାରା ଆଗ୍ରହ ପ୍ରକାଶ କରିବେ ଏବଂ ଓଡ଼ିଶାରେ ସେମାନଙ୍କର ନିବେଶ କରିବା ପାଇଁ ଆଗଭର ହେବେ।
ଖାସ କରି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆଶା ରଖିଛନ୍ତି, ତ ଆଶା ରଖାଯାଉଛି କି ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବେ।
ଅନିଲ ଅଗ୍ରୱାଲଙ୍କର ବୈଠକ ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ସଂକେତ ବି ଆଗାମୀ ସମୟ ପାଇଁ ଦେବ।
ନିଶ୍ଚିତ ଭାବେ ଭବାନୀ, ଯାହା ମୁଁ କହୁଥିଲି କି ଯଦି ଗୋଟେ ଆଲୁମିନିୟମ ପାର୍କ ପ୍ରତିଷ୍ଠା ହୁଏ, ତା ଅଧୀନରେ ଯେଉଁ ଛୋଟ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ସେଠି ସ୍ଥାପନ ହୋଇପାରିବ। କ୍ଷୁଦ୍ର ମଧ୍ୟମ ଧରଣର ଇଣ୍ଡଷ୍ଟ୍ରି, 200ରୁ ଅଧିକ ଇଣ୍ଡଷ୍ଟ୍ରି ସେ ଆଲୁମିନିୟମ ପାର୍କରେ ପ୍ରତିଷ୍ଠା କରାଯାଇପାରିବ। ବେଦାନ୍ତ ପୂର୍ବରୁ ମଧ୍ୟ କହିସାରିଛି, ବେଦାନ୍ତ ବିନା ଲାଭ ରଖିକି ସେଇ ଛୋଟ ଛୋଟ ଶିଳ୍ପ ସଂସ୍ଥା ଗୁଡ଼ିକୁ ବିଦ୍ୟୁତ, ଆଲୁମିନିୟମ ମଧ୍ୟ ଭଲ ଦରରେ ଯୋଗାଇ ଦେବ, ଯାହାଫଳରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ପ୍ରତିଷ୍ଠା ହେବ, ତା ପାଖରେ ଛୋଟ ଛୋଟ କିଛି ଇଣ୍ଡଷ୍ଟ୍ରି ମଧ୍ୟ ପ୍ରତିଷ୍ଠା ହେଇପାରିବେ, ଯାହାକି ଗୋଟେ ବଡ଼ ରୋଜଗାର ସୁଯୋଗ ସୃଷ୍ଟି ହେଇପାରିବ। ଆମ ରାଜ୍ୟର ଯୁବକ ଯୁବତୀମାନେ ଆଉ କାର୍ଯ୍ୟ ବା ଚାକିରି ଖୋଜିବା ପାଇଁ ବାହାରକୁ ଯିବେନି। ଏଠି ବଡ଼ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଲେ ଏଠି ହିଁ ସେମାନେ କାମ କରିପାରିବେ। ରାଜ୍ୟରେ ଯେଉଁ 2036 ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ମଧ୍ୟ ରାଜ୍ୟ ସରକାର ଦେଖେଇଛନ୍ତି, ତା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଉପାଦେୟ ହେବ। କିନ୍ତୁ ଏଠି କଥା ରହିଲା କି ଆଜିର ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆଉ ମୋହନ ମାଝୀଙ୍କ ସହ ବୈଠକ ବସିବ, ତାପରେ ଅନୁମତି ମିଳିଯିବ ସମ୍ପୂର୍ଣ୍ଣ ଭାବେ ବେଦାନ୍ତକୁ, ତାହେଲେ ଖୁବ୍ ଶୀଘ୍ର ସେମାନେ ଏହି ପ୍ରକଳ୍ପ ଆରମ୍ଭ କରିପାରିବେ। ତା ସହ ଜାଗା ଚିହ୍ନଟ ହେବ, ତା ସହ ଫରେଷ୍ଟ କ୍ଲିୟରାନ୍ସ ଦରକାର, ଏନଭାରମେଣ୍ଟାଲ କ୍ଲିୟରାନ୍ସ ଦରକାର। ବହୁତ ଜଲ୍ଦି ଏସବୁ କ୍ଲିୟରାନ୍ସ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହିସାବରେ ତାଙ୍କୁ ଯୋଗାଇ ଦିଆଯିବା ଦରକାର, ଯାହାଫଳରେ ଗୋଟେ ଇଣ୍ଡଷ୍ଟ୍ରି ଆହୁରି ଇଚ୍ଛା ପ୍ରକାଶ କରିବେ କି ବହୁତ ଜଲ୍ଦି ଏ ପ୍ରକଳ୍ପ ଏଠି ଶେଷ କରିବା ପାଇଁ। ଦେଖାଯାଉ ଆଜିର ଏ ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାହାରୁଛି। ଆଶା କରାଯାଉଛି ଆଉ ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିସାରିଛନ୍ତି କି ସେମାନେ ସାହାଯ୍ୟ ସହଯୋଗ ସବୁ କ୍ଷେତ୍ରରେ ଯୋଗାଇ ଦେବେ, ଯେଉଁ ବି ବଡ଼ ବଡ଼ ନିବେଶକ ବର୍ତ୍ତମାନ ସମୟରେ ଓଡ଼ିଶା ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆଶା ପ୍ରକାଶ କରିବେ।
ଅନିଲ ଅଗ୍ରୱାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ଯେଉଁ ବୈଠକ ଆଜି ଅପରାହ୍ନ 3ଟା 30 ମିନିଟ୍ରେ ହେବାକୁ ଯାଉଛି, ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ସଂକେତ ବି ଦେବ ଏବଂ ଯଦି ଆଜି ଏ ଆଲୋଚନା ସକାରାତ୍ମକ ରହୁଛି, ତେବେ ଆଗାମୀ ସମୟରେ ହୁଏତ ଆହୁରି ଅନେକ ଇଣ୍ଡଷ୍ଟ୍ରି ବା ଆହୁରି ଅନେକ ନିବେଶକ ଓଡ଼ିଶା ଆସିକରି ନିବେଶ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବେ ବା ସମ୍ଭାବନାଟିଏ ସୃଷ୍ଟି ହେବ।
ଭବାନୀ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ।